ନୂଆବର୍ଷ ପୂର୍ବରୁ ମୋଦି ସରକାର ଲୋକଙ୍କୁ ଉପହାର ଦେଇଛନ୍ତି। ଏବେ ଲୋକମାନେ ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣାରେ ରାସନ ପାଇବେ। ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 80 କୋଟି ଲୋକ ଏବେ ମାଗଣା ଖାଦ୍ୟଶସ୍ୟ ପାଇବେ। ଗୋୟଲ ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର 2023 ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟଶସ୍ୟ ପାଇବା ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବନି। ତାଙ୍କ କହିବା ଅନୁସାରେ ସରକାର ଏଥିପାଇଁ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏବେ ପ୍ରତି ମାସରେ ଜଣକ ପିଛା 5 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଉଛନ୍ତି। କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଥିବା ପରିବାରଗୁଡ଼ିକ ପ୍ରତି ମାସରେ 35 କିଲୋଗ୍ରାମ ଖାଦ୍ୟଶସ୍ୟ ପାଆନ୍ତି। ସେପ୍ଟେମ୍ବରରେ ମୋଦି ସରକାର ଏହି ଯୋଜନାଗୁଡ଼ିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆଉ 3 ମାସ ପାଇଁ ବୃଦ୍ଧି କରିଥିଲେ। ଏହି ଯୋଜନା ଏପ୍ରିଲ 2020ରେ ଆରମ୍ଭ କରାଯାଇଥିଲା। କୋଭିଡ ଅବଧି ସମୟରେ ଏହି ଯୋଜନା ଜରିଆରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାକୁ ସୁନିଶ୍ଚିତ କରିଥିଲେ।